ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାତ କରିବା ଇଣ୍ଡିଆରେ ଆସୁଥିବା ଟପ୍ 5 ବେଷ୍ଟ ମୋବାଇଲ ବିଷୟରେ, ଯାହା ଆପଣଙ୍କୁ 15,000 ଭିତରେ ଦେଖିବାକୁ ମିଳିବ ଏବଂ ଏହା ସେପ୍ଟେମ୍ବର ମାସରେ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତେବେ ନମସ୍କାର ଦୋସ୍ତ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି ଅନର ପ୍ଲେ 40 ପ୍ରୋ, ଯାହା ଆଣ୍ଡ୍ରଏଡ୍ V10Q ସହିତ 6 GB RAM, HiSilicon Kirin 810 processor ଏଠାରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 inch full HD screen OLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+8+2 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ସହିତ 256 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 14,999। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 12 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଆମ ସେକେଣ୍ଡ ନମ୍ବରରେ ଆସୁଛି ଭିଭୋ iQOO U1, ଯାହା ଆଣ୍ଡ୍ରଏଡ୍ V10Q ସହିତ 6 GB RAM, Snapdragon 720G processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.53 inch full HD screen IPS LCD ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+2+2 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage, SD card ଦେଖିବାକୁ ମିଳିବ ନାହିଁ। 4500 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 13,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଆପଣଙ୍କୁ 13,000 ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 22 ସେପ୍ଟେମ୍ବର 2020। ଦର୍ଶକ, ତୃତୀୟ ନମ୍ବର ଆସୁଛି ନୋକିଆ 6.3, ଯାହା ଆଣ୍ଡ୍ରଏଡ୍ V10Q ସହିତ 4 GB RAM, Snapdragon 730G processor ଏଥିରେ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.39 inch full HD screen IPS LCD ଦେଖିବାକୁ ମିଳିବ। ଏଠାରେ ଫୋର୍ ରିୟର କ୍ୟାମେରା, ଯାହା 48+12+2+2 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card use କରିପାରିବେ। 4200 mAh battery ସହିତ ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 14,999। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 18 ସେପ୍ଟେମ୍ବର 2020। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଦର୍ଶକ, ଚତୁର୍ଥ ନମ୍ବର ଆସୁଛି ଆସସ୍ ଜେନଫୋନ୍ ମ୍ୟାକ୍ସ ପ୍ରୋ M3, ଯାହା ଆଣ୍ଡ୍ରଏଡ୍ V10Q ସହିତ 4 GB RAM, Snapdragon 720G processor ଦେଖିବାକୁ ମିଳିବ। ଏଠାରେ ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 inch full HD screen AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+8+5 megapixel ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 20 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB ଇଣ୍ଟରନାଲ ଷ୍ଟୋରେଜ ସହିତ 512 GB SD card use କରିପାରିବେ। 5000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 14,990। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଏହି ରେଟ୍ ଭିତରେ ଏହି ମୋବାଇଲ ଆପଣଙ୍କୁ ଦେଖିବାକୁ ମିଳିବ। ଦର୍ଶକ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 21 ସେପ୍ଟେମ୍ବର 2020। ମୁଁ ଆଶା କରୁଛି ଏହି ଡେଟ୍ ଭିତରେ ଏହି ମୋବାଇଲ ଦେଖିବାକୁ ମିଳିବ। ଦର୍ଶକ, ପଞ୍ଚମ ନମ୍ବର ଆସୁଛି ଅନର 20 ୟୁଥ୍ ଏଡିସନ୍, ଯାହା ଆଣ୍ଡ୍ରଏଡ୍ V9 Pie ସହିତ 4 GB RAM, HiSilicon Kirin 710F processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.3 inch full HD screen AMOLED, fingerprint on screen ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏଠାରେ କ୍ୟାମେରା ହେଉଛି ଟ୍ରିପଲ୍ ରିୟର କ୍ୟାମେରା, ଯାହା 48+8+2 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 16 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB ଇଣ୍ଟରନାଲ ଷ୍ଟୋରେଜ ସହିତ 256 GB SD card use କରିପାରିବେ। 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 14,000। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଏହି ରେଟ୍ ଭିତରେ ଦେଖିବାକୁ ଆପଣମାନଙ୍କୁ ମିଳିବ। ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 5 ସେପ୍ଟେମ୍ବର 2020। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ମୋବାଇଲ ଭିତରୁ କେଉଁ ମୋବାଇଲଟି ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା, ମୋ କମେଣ୍ଟ ବକ୍ସରେ ଲେଖିକି ଜଣାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।